କ'ଣ ହେଲା ସ୍ୱୟଂ? ସିଏ କ'ଣ ରିପ୍ଲାଏ ଦେଲେ?
ହଁ, ଏ ଦେଖୁନୁ, ତାର ବା କଲ୍ ଆସିଲାଣି, ମୁଁ ସାଙ୍ଗେ ସାଙ୍ଗେ କଥା ହେଇତେ ଜଣାଉଛି। ହଁ, ହ୍ୟାଲୋ।
ହ୍ୟାଲୋ ସ୍ୱୟଂ, ଆଜି ରାତିରେ ଡିଜେ ପାର୍ଟି ଅଛି, ତୁ ଆସୁଛୁ ନା?
ଆବେ, ମୁଁ ଏଠି ଏମିତିକା ସିଚୁଏସନରେ ଫସିଛି, ଆଉ କିଛି ସମୟ ପରେ ମୋ ପିଠିରେ ଡିଜେ ବାଜିବ। ମୁଁ କ'ଣ ଡିଜେ ପାର୍ଟି ଯିବି?
କ'ଣ ହେଇଛି ସାଙ୍ଗ?
ଆବେ କହନା ସେ କଥା ସାଙ୍ଗ। ଆକ୍ଚୁଆଲି ମୋ ଭଉଣୀର ମ୍ୟାରେଜ୍ ପାଇଁ ଗୋଟେ ଇଭେଣ୍ଟ ପ୍ଲାନର ବୁକିଂ କରିବାର ଥିଲା, ମୁଁ ପୁରା ଭୁଲି ଯାଇଛି। ଏ ସାଙ୍ଗ, କହନା, ଏବେ କ'ଣ କରିପାରିବି ମୁଁ? କିଛି ଗୋଟେ ହେଲ୍ପ କରନା।
କିନ୍ତୁ ଏସବୁ ଏତେ ଶୀଘ୍ର ପସିବୁଲ୍ ନୁହଁ। ମୋ ପାଖରେ ଗୋଟେ ଛୋଟ ଇଭେଣ୍ଟ ପ୍ଲାନରର ନମ୍ବର ଅଛି। ସେ ଝିଅ ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ମାର୍ଟ ବି।
ଆଚ୍ଛା ହଉ, ଠିକ୍ ଅଛି। ତୁ ଗୋଟେ କାମ କର, ସାଙ୍ଗେ ସାଙ୍ଗେ ତା ନମ୍ବରଟା ପଠା, ମୁଁ ତା ସହିତ କଥା ହେଉଛି। ଏବେ କାମ ହେଇଯାଉ, ଆମେ ବାକି କଥା ପରେ କଥା ହେବା।
ଓକେ, ମୁଁ ସେଣ୍ଡ କରୁଛି।
ହଁ।
ପରି ଦିଦି, ପରି ଦିଦି, ଉଠ। ଦେଖ, ମୁଁ 3 ଥର କଫି ଗରମ କରି ଆଣିସାରିଛି, ଆଉ କହିଲେ ବି ଗରମ କରିବିନି, ସେମିତି ଥଣ୍ଡା କଫି ପିଇବ। ପରି ଦିଦି, ପରି ଦିଦି, ଉଠ।
ଗୁଡ଼ିଆ, ମତେ ଶାନ୍ତିରେ ଶୋଇବାକୁ ଦେ।
ଏ ନିଅ, କଥା ହୁଅ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଁ।
ଗୁଡ଼ିଆ, ମତେ ଚିମୁଡ଼ିଲୁ। ଆରେ କହୁଛି ପରା, ଚିମୁଡ଼। ଆ, ତମର ଏଇଟା ସ୍ୱପ୍ନ ନୁହେଁ, ସତ। ଇଏ!
ଆରେ କଣ ହେଇଛି ତ ମତେ ଆଗେ କୁହ।
ଗୁଡ଼ିଆ, ମୋର ଲଟେରୀ ଲାଗିଯାଇଛି। ଗୁଡ଼ିଆ, ମୋର ଲଟେରୀ ଲାଗିଯାଇଛି। ମତେ ମୋ ପରିଶ୍ରମର ପ୍ରଥମ ପାହାଚ ମିଳିଯାଇଛି। ଗୁଡ଼ିଆ, ମୁଁ ଦିନେ ଦିନେ ଫିଲ୍ କରେ କି ମୁଁ ନିଶ୍ଚୟ ସକ୍ସେସଫୁଲ ହେବି, ଆଉ ଆଜି ଗୁଡ଼ିଆ, ମୁଁ ଆଜି ସକ୍ସେସ୍ ହେଇଯାଇଛି। ଗୁଡ଼ିଆ,
ତ ଆଗେ କୁହ।
ଗୁଡ଼ିଆ, ମୁଁ ଆଜି ସକ୍ସେସ୍ ହେଇଯାଇଛି ଗୁଡ଼ିଆ।
ଆରେ ରୁହ, ଆରେ ପରି ଦିଦି ରୁହ, ମୁଁ ପଢିଯିବି, ରୁହ ରୁହ ପରି ଦିଦି, ଧୀରେ।
ଜେଜେବାପା।
ପରି ଦିଦି, ଆରେ ରୁହ, ଆରେ ତମ କଫି ତ ନେଇକି ଯାଅ। ପରି ଦିଦି, ମୋ କଥା ଶୁଣ।
ବଡ଼ ଜେଜେମା।
ଆରେ ପରି ଦିଦି, ଦେଖିକି ଧୀରେ ପଡ଼ିଯିବ।
ଜେଜେବାପା।
ପରି ଦିଦି, ଦେଖିକି।
ବାବା, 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 ବାବା।
ଆରେ ରହ, କଣ ହେଇଛି ପରି?
ଜେଜେମା।
ହେଲା, କଣ ହେଲା? ଆରେ
ବଡ଼ ଜେଜେବାପା।
ପଡ଼ିଯିବ ରେ ମା, ରହ ରହ ରହ, ମାପରେ ରହ।
ଇଏ! ମୋ କଥା ସମସ୍ତେ ଧ୍ୟାନ ଦେଇ ଶୁଣ।
ଆରେ ଦିଦି, ତୋର କ'ଣ ହେଇଛି? ତୁ ଏମିତି ସକାଳୁ ସକାଳୁ ଖୁସିରେ ନାଚୁଛୁ କ'ଣ ପାଇଁ? ତୁ କିଛି ସ୍ୱପ୍ନ ଦେଖିଲୁ କି?
ହେ, ତୁ ଚୁପ୍ କର।
ଓକେ, ମୁଁ ଚୁପ୍।
ପରି, ତୋ ଖୁସି ସମସ୍ତଙ୍କ ସାମ୍ନାରେ କହିଦେ ମା। କେହି କେହି ଅଛନ୍ତି ଶୁଣିବା ମାତ୍ରେ ଈର୍ଷାରେ ଜଳିଯିବେ।
ପରି ବେଟା, ତୋ ଖୁସିର କାରଣ ତ ସମସ୍ତଙ୍କୁ ଜଣେଇବୁ ନା ସସ୍ପେନ୍ସ ରଖିବୁ?
ବାବା, ତମେ ପଟ୍ଟନାୟକ ମିଷ୍ଟାନ୍ନ ଭଣ୍ଡାର ନାଁ ଶୁଣିଛ ନା? କାଲି ମନ୍ଦିରର ପୂଜା ବେଳେ ଯେଉଁମାନଙ୍କୁ ଆମେ ଦେଖିଥିଲେ।
ହଁ।
ପୂଜା କେତେବେଳେ ଆରମ୍ଭ ହବ? ଭୋଳା ବାବାଙ୍କ ଶୋଭାଯାତ୍ରା ତ ଆସିଗଲାଣି।
ମା, ବାସ୍ ଆଉ କିଛି ସମୟ ପରେ ପୂଜା ଆରମ୍ଭ ହୋଇଯିବ। ଶ୍ରାବଣ ମାସରେ ଆଜି ଭୋଳା ବାବାଙ୍କ ପୂଜା ପାଇଁ ମିଠା ଆଉ ପ୍ରସାଦ ପଟ୍ଟନାୟକ ମିଷ୍ଟାନ୍ନ ଭଣ୍ଡାରରୁ ଆସୁଛି। ଆଉ ଆଜି ଏ ପୂଜାର ସବୁ ଖର୍ଚ୍ଚ ପଟ୍ଟନାୟକ ଫ୍ୟାମିଲି କରୁଛନ୍ତି। ବାସ୍, ତାଙ୍କ ଆସିବାକୁ ଆମେ ଖାଲି ଅପେକ୍ଷା କରିଛୁ।
କ'ଣ ହେଇଛି?
ବଡ଼ ଜେଜେମା, ପଟ୍ଟନାୟକ ପରିବାର ମ୍ୟାରେଜ ପାର୍ଟି କଣ୍ଟ୍ରାକ୍ଟ ମତେ ମିଳିବାକୁ ଯାଉଛି।